ବର୍ତ୍ତମାନ ମୁଁ ପରିଚୟ ରଖିବି ସେଇ ଗଣେଶ ମହାପାତ୍ର, ଯିଏ ଆମ ଏଇ ଗାଁ ମାଟିର ପୁଅ, ଏବଂ ତାକୁ ଆମେ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବା ଅପୂର୍ବ ସୁଯୋଗ ଲାଭ କରି ଆମେ ଧନ୍ୟ ହୋଇଛୁ, ଗୌରବରେ ଗୌରବାନ୍ୱିତ ହୋଇଛୁ। ଆସନ୍ତୁ, ଆଜି ଏହି ପବିତ୍ର ମଞ୍ଚରେ ଆପଣମାନଙ୍କର ଅତି ପ୍ରିୟ ଗଣେଶ ମହାପାତ୍ରଙ୍କ ମୁଖରୁ ଏ ଗାଁର କଥା ଶୁଣିବା, ଏ ମାଟିର କଥା ଶୁଣିବା, ଏ ପ୍ରୀତିର କଥା ଶୁଣିବା। ଶ୍ରୀମାନ ଗଣେଶ ଚନ୍ଦ୍ର।
ଲାପଟପ୍ ନେଇ ଆସ। ମୁଁ ଲାପଟପ୍ରେ ନେଇଯିବି। ମୁଁ DSLR, ମୁଁ ଲାପଟପ୍ରେ ନେଇଯିବି। ପୁରା ଅରିଜିନାଲ୍ ହେଇଯିବ। ନା ନା, ମୋ ଲାପଟପ୍ରେ ଉଠେଇବି।
ଧନ୍ୟବାଦ। ମା ବିଶ୍ୱ ବାସୁଳୀଙ୍କର ପାଦ ପଦ୍ମରେ ପ୍ରଥମେ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଏ ପବିତ୍ର କାଂସବଂଶ ନଦୀର କୂଳରେ ଏଇ ଯୋଉ ଆମର ପବିତ୍ର ଗ୍ରାମ ଅଗ୍ନିପୁରର ଆଜି ଏ ଯାତ୍ରା ମହୋତ୍ସବରେ ଉପସ୍ଥିତ ମୋର ସମସ୍ତ ଗୁରୁଜନ, ମୋର ମା ମାନେ, ମୋର ବନ୍ଧୁମାନେ, ମୋର ଅତି ପ୍ରିୟ ସାନ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ମୋର ଅନ୍ତରରୁ ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ଦେଉଛି ଏ ଯାତ୍ରା ପରିଚାଳନା କମିଟିର ସମସ୍ତ ସଦସ୍ୟ ବୃନ୍ଦଙ୍କୁ, ଯିଏକି ମତେ ଆଜି ଏଠି ଆସିବାର ସୌଭାଗ୍ୟ ଦେଇଛନ୍ତି ଏବଂ ମତେ ଆଜି ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଦୁଇ ପଦ କହିବାର ସୁଯୋଗ ଦେଇଛନ୍ତି। ମୁଁ ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏ ଯାତ୍ରା ପରିଷଦର ପରିଚାଳନା କମିଟିକୁ ଏବଂ ବିଶେଷ କରି ବିଜୟଦା, ଯିଏକି ମତେ କାଲି ରାତିରେ ଫୋନ କରି କହିଲେ ଯେ ତମେ ଏଠିକି ଆସିବ, ଆମ ଗାଁର ପୁଅ ଏ ଯାତ୍ରାରେ ସାମିଲ ହେବ। ସେଥିପାଇଁ ବିଜୟ ଦାଦାଙ୍କ ସହ ଏ ଅଗ୍ନିପୁରର ଯାତ୍ରା ପରିଷଦର ସମସ୍ତ ଭାଇମାନଙ୍କୁ ମୋ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କିଛି କହିବାର ନାହିଁ।